ବନ୍ଦେ ଉତ୍କଳ ଜନନୀ। ଆଜିର କ୍ଲାସ୍ରେ ଆପଣମାନଙ୍କୁ ଜମାରୁ ବି ଟେନସନ୍ ନେବାକୁ ପଡ଼ିବନି ଯେ ଲାଇଫ୍ରେ କିଛି ଯଦି ଲର୍ଣ୍ଣିଂ କରିବା ପାଇଁ ଅଛି, ତେବେ ଟେନସନ୍କୁ ଦୂରୀଭୂତ କରନ୍ତୁ। ପାଠକୁ ସର୍ବଦା ଯେଉଁ ଟେନସନ୍ରେ ଆଜି ଆମେ ତାକୁ ପେନସନ୍ ଦେବା ଯେ ପାଠ କେବେ ବି ଘୋଷା ଯାଏନି କି ବି ରଗଡ଼ା ଯାଏନି, ତାକୁ ବୁଝାଯାଏ ଆଉ କ୍ଲାରିଫିକେସନ୍ କରାଯାଏ। ଠିକ୍ ଆଜି ଆପଣମାନଙ୍କ ପାଇଁ ସବୁଠୁ ଶାନଦାର ହେବ ଯେ ଆପଣ ମନ ଭିତରେ ଥିବା ଯେଉଁ ଟେନସନ୍ ଗୁଡ଼ିକୁ କ୍ଲାରିଟି କରିବା। ତେବେ ଆମର ଏଇ ଚ୍ୟାନେଲ୍ କ୍ଲାସ୍ 360କୁ ଆପଣମାନଙ୍କୁ welcome ଏବଂ ମୁଁ ଦୀପକ ଜେନା ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଭଳି ସସ୍ପେନସନ୍ କ'ଣ, କଲଏଡ୍ କ'ଣ ଏବଂ ତାର ଧର୍ମ, ତାର ମୌଳିକ କ'ଣ, ଯୌଗିକ କ'ଣ, ସବୁକିଛି ଆଲୋଚନା କରିବା। ତେବେ ମନ ଭିତରେ ପ୍ରଶ୍ନ ହେଉଛି, ଯେଉଁ ସସ୍ପେନସନ୍ ସସ୍ କଥା ଯଦି ଆମେ ଆଲୋଚନା କରିବା, ସସ୍ ମାନେ ଆପଣମାନେ ୟୁଜ୍ କରିଥିବେ ପିଲାମାନେ ଟମାଟୋ ସସ୍, ଚିଲି ସସ୍। ତେବେ ଚିଲି ସସ୍ ଭିତରେ କ'ଣ ମାନେ ଭିଜୁଆଲାଇଜେସନ୍ ଆପଣ ଆସୁଛି ନା, ଚିଲି ସସ୍ ଭିତରେ କିଛି ଚିଲି ବା ଲଙ୍କା, କିଛି ଦହି, କିଛି ଲୁଣ ବାସ୍ ମିଶିକିରି ହେଇଥାଏ। ତେବେ ସେ ଭିତରେ କ'ଣ ଥାଏ? କିଛି ନା ପାର୍ଟିକଲ୍ ଥାନ୍ତି, ଯେଉଁଟାକି ଚିଲି ବୋଲି କହୁଛେ। ଟମାଟୋ ବି କ'ଣ ଥାଏ ନା, ତାକୁ ଆମେ ସସ୍ କହିଛେ। ସସ୍ ମିନ୍ସ କିଛି ପାର୍ଟିକଲ୍ ଗୁଡ଼ିକ ପୁରା ଭାସମାନ ଅବସ୍ଥାରେ ଥାନ୍ତି ବା ସେମାନେ ବଡ଼ ଦାନା ଉପରେ ସବୁ ଥାନ୍ତି ଆଉ ଭିନ୍ନ ଭିନ୍ନ ଜାତିର। ଲଙ୍କା ଗୋଟେ ଅଲଗା ଜାତି, ଲୁଣ ଗୋଟେ ଅଲଗା ଜାତି, ତାପରେ ଦହି ମଧ୍ୟ ଗୋଟେ ଅଲଗା ଜାତି, ସେମାନେ ସେମ୍ ଜାତିର ନାହାନ୍ତି। ସେଥିପାଇଁ ଯେତେବେଳେ ଆମେ ଅଲଗା ଅଲଗା ଜାତିକୁ ମିଶେଇବା, ଗୋଟେ ସଲ୍ୟୁସନ୍ ତିଆରି କରିବା, ତାକୁ ଆମେ କହିବା ବୋଲେ ସସ୍ପେନସନ୍। ଯେମିତି ଆପଣ ଚିଲି ପ୍ରସ୍ତୁତ କରୁଛନ୍ତି, ଟମାଟୋ ସସ୍ ପ୍ରସ୍ତୁତ କରାହେଉଛି। ଅର୍ଥାତ ଯେଉଁଥିରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଭାସମାନ ଆକାରରେ ଥାଆନ୍ତି, ସବୁଆଡ଼େ ସମାନ ଅବସ୍ଥାରେ ରହିଥାଏ, ସେଇ ପ୍ରକାର ଦ୍ରବଣକୁ ଆମେ ସସ୍ପେନସନ୍ କହିବା। କ'ଣ କହିବା ବୋଲେ ସସ୍ପେନସନ୍। ଠିକ୍ ସେଇଭଳି ବିସ୍କୁଟ ପାଣି ଆପଣ ଦେଖିଥିବେ। ବିସ୍କୁଟ ପାଣିରେ କ'ଣ ଅଛି ନା, ଯଦି ଆମେ ବିସ୍କୁଟକୁ ପାଣିରେ ମନ୍ଥି ଦେବା, ତେବେ ବିସ୍କୁଟ ଗୁଡ଼ିକ ପାଣି ଗୁଡ଼ିରେ ଦ୍ରବୀଭୂତ ହେବେନି, ଭାସା ଆକାରରେ ସବୁଆଡ଼େ ରହିବେ। ତାକୁ ଆମେ କହିବା ସସ୍ପେନସନ୍। ସେଥିପାଇଁ ଟେନସନକୁ ଦୂରୀଭୂତ କରି ଆମେ ପେନସନ୍ ଯଦି ନେବା, ତେବେ ପାଠକୁ ମଧ୍ୟ ବି କିଛି ପେନସନ୍ ଦେବାକୁ ପଡ଼ିବ, ଯେଉଁ ପେନସନ୍ରେ ପାଠପଢ଼ା ସବୁ ଇଜି ହେଇପାରିବ। କ୍ଲିୟର ନାହିଁ? ତେବେ ଏଇ ନୋଟଟି ଆପଣ ଲେଖନ୍ତୁ ଯେ ଯେଉଁଥିରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମଧ୍ୟରେ ସବୁବେଳେ ଭାସମାନ ଅବସ୍ଥାରେ ରହିଥାନ୍ତି, ସେଇ ପ୍ରକାର ଦ୍ରବଣକୁ ଆମେ ସସ୍ପେନସନ୍ ବୋଲି କହିବା। ଅର୍ଥାତ ଯଦି ଆକୁ ଆମେ ଦେଖିବା ଓଭରାଲି, ଆଉ ଯଦି ଧର୍ମ ଦେଖିବା, ପ୍ରପର୍ଟିଜ, ସସ୍ପେନସନ୍ ହେଉଛି ଏକ ଅସମ ଜାତୀୟର ମିଶ୍ରଣ। ମୁଁ ତମକୁ ରିସେଣ୍ଟଲି କହିଲି, କାରଣ ଟମାଟୋ ହଉ କି ଚିଲି ସସ୍ରେ ଭିନ୍ନ ଭିନ୍ନ ଜାତି। ଠିକ୍ ସେଇଭଳି ଏମାନଙ୍କର ଅସମ ଜାତୀୟ ମିଶ୍ରଣ, ଭିନ୍ନ ଭିନ୍ନ ଜାତି ମିଶିଥିବେ। ଯେମିତିକି ବିସ୍କୁଟ ପାଣି ହଉ କିମ୍ବା ଗୋଟେ ଗୋଳିଆ ବର୍ଷା ଦିନର ପାଣି ହଉ, ସେଥିରେ କାଠି କୁଟା, ବାଲି, ଗୁଡ଼ି, କାଦ ମିଶିଥିବ। ତାପରେ ସସ୍ପେନସନ କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି। ନିଶ୍ଚିତ ରୂପେ ବିସ୍କୁଟ ପାଣି ଆମକୁ ଗ୍ଲାସ୍ ବିସ୍କୁଟ ଦେଖାଯିବ, ଗୋଳିଆ ପାଣିରେ ଆମକୁ କାଦର ଟୁକୁରା ବି ଦେଖାଯିବ, କାଠି କୁଟା ବି ଦେଖାଯିବ, ସବୁ କିଛି ବି ଆମକୁ ଦେଖାଯିବ। ତେବେ ଦେଖ ପିଲେ, ସସ୍ପେନସନରେ ଆଲୋ ରଶ୍ମିକୁ ବିଚ୍ଛୁତ କରିବ, ଏଇଟା ହେଉଛି ମେନ୍ ଜିନିଷ। ଆଲୋ ରଶ୍ମିକୁ ବିଚ୍ଛୁରିତ କରିବା ମାନେ କ'ଣ ପିଲେ ନା, ଯେତେବେଳେ ଆମେ କ'ଣ କରିବା ନା, ଗୋଟିଏ ସିମ୍ପଲ ସଲ୍ୟୁସନ୍ ଭିତରେ ଦେଖିବା, ଟର୍ଚ ଛାଡ଼ିବା, ତେବେ ଆଲୋକ ପଳେଇ ପ୍ରବାହିତ ହେଇଯିବ। କିନ୍ତୁ ଆମେ ସେଇ ଗ୍ଲାସ୍ ଭିତରେ ଆମେ ଦେଖିବା ଯେ ଆଲୋକ ଯାଉଛି କି ନ ଯାଉଛି। ବଟ୍ ଯେତେବେଳେ କୌଣସି ପାର୍ଟିକଲଟି ବା କୌଣସି ଏକ ଧକ୍କା ଜଣକୁ ଦିଆଯିବ, ସେଟା ଆଲୋକର ଛାଇ ସୃଷ୍ଟି ହେବ ବା ବେଣ୍ଡ ହେବ। କାରଣ ଆମେ ତମର ଗୋଟେ ଆଲୋକ ପାଠ ବି ଅଛି, ମୁଁ ତମକୁ ପଢ଼େଇ ଅଛି ବି ମଧ୍ୟ, ମେଟ୍ରିକ କ୍ଲାସ୍ ପାଇଁ ପଢ଼ା ହେଇଛି ଯେ ଆଲୋକ ସିଧାସଳଖ ଗତି କରିନି, ଆଲୋକ ତିନିଟା ୱେରେ ଗତି କରେ। ଆମେ ଯେଉଁଟା କହୁଛେ ସିଧାସଳଖ ଗୋଟେ, ଗୋଟେ ତରଙ୍ଗ ଆକାର ଗୋଟେ, ଆଉ ଗୋଟେ କିଛି ପାର୍ଟିକଲ ବା କିଛି କଣିକା ମଧ୍ୟ ଅଛି। ଜଷ୍ଟ ଲାଇକ୍ ସେମିତି ଯେତେବେଳେ ସେ ବିସ୍କେଟ୍ ଉପରେ ଆଲୋକ ରଶ୍ମି ପଡ଼େ, ସେ ତେର୍ଛା ଆଉ ସେଠୁ ଆଲୋକ ବିଚ୍ଛୁରିତ ଆଉ ସେ ଗ୍ଲାସ୍ରେ ଆମେ ଆଲୋକ ଯାଉଥିବାର ଗତି ବି ଦେଖିପାରିବା। ଯେମିତିକି ସ୍କ୍ରିନ୍ରେ ତମେ ଦେଖିପାରୁଥିବ ଯେ ଗୋଟିଏ ଗ୍ଲାସ୍ ଭିତରେ କେମିତି ଟର୍ଚ୍ଚ ଲାଇଟ୍ ଛାଡ଼ିଲା ପରେ ଦେଖାଯାଉଛି ନା ନାଇଁ? ଠିକ୍ ସେଇଭଳି ଏହା ଏକ ଅସ୍ଥାୟୀ ମିଶ୍ରଣ ଅଟେ, ଏ ଷ୍ଟେବୁଲ୍ ନୁହେଁ। ଆକୁ ଯଦି ଆମେ କିଛି ସମୟ ରଖିଦେବା, ତେବେ ବିସ୍କୁଟ ଗୁଡ଼ିକ ତଳେ ବସିଯିବେ ବା କାଦୁଅ ପାଣିଟି ଅଟୋମେଟିକ୍ ରହିଯିବ, କାଦୁଅ ଗୁଡ଼ିକ ତଳେ ବସିଯିବ, ପିଓର ପାଣିଟା ଉପରେ ଭାସିବ। ଅର୍ଥାତ ଯେତେବେଳେ ଦ୍ରବ ଗୁଡ଼ିକ ତଳେ ଦ୍ରବୀଭୂତ ହୋଇ ବା ବସିଯିବେ, ତେବେ କ'ଣ ହେଇଯିବ? ସସ୍ପେନସନ୍ ଭାଙ୍ଗିଯିବ ଆଉ ସସ୍ ହେଇ ରହିବନି, କାରଣ ସସ୍ ଭିତରେ ପାଣି ଅଲଗା, ଦାନା ବି ଅଲଗା ହେଇଯାଇଥିବ। ଆଉ ଯେତେବେଳେ ଏଇ ଅସ୍ଥାୟୀ ମିଶ୍ରଣଟି ମାନେ ଷ୍ଟେବୁଲ୍ ହେଇଯିବ, ସେତେବେଳେ ସସ୍ପେନସନ ଧର୍ମ ଭାଙ୍ଗିଯିବ ଆଉ ସେଠି ସସ୍ପେନସନ କାମ କରିବ ନାହିଁ, ଆଲୋକ ରଶ୍ମି ବିଚ୍ଛୁରିତ ହେବ ନାହିଁ। ଆକୁ ଆମେ ପରିସ୍ରବଣ ପ୍ରଣାଳୀରେ ଆମେ ଅଲଗା କରିପାରିବା ପିଲାମାନେ। ପରିସ୍ରବଣ ମାନେ କ'ଣ ପିଲେ ନା, ଛାଣିକିରି ଆମେ କରିପାରିବା। ଫିଲ୍ଟର ପେପର ମାଧ୍ୟମରେ ଯଦି ଆମେ ରଖିବା, ତେବେ ଆମେ ଯଦି ଚିଲିକି କ'ଣ କରିବା ପିଲାମାନେ, ଯଦି ରଖିବା, ଫିଲ୍ଟର ଛାଡ଼ିବା, ତେବେ କିଛି ଲିକ୍ୱିଡ଼ ଖସିଯିବ ଆଉ ଚିଲି ଗୁଣ୍ଡ ଦାନା ଗୁଡ଼ିକ ସବୁ ପେପରରେ ଲାଗିଯିବ। ବା ଯଦି ଆମେ ପରିସ୍ରବଣ ବଦଳରେ ଆମେ ଗୋଳିଆ ପାଣି ଯଦି ଦ୍ରବୀଭୂତ ଅଲଗା କରିବା, ଚାହା ଛାଣିବା ଯଦି ଆମର ଚା ପତି ଗୁଡ଼ିକ ଫିଲ୍ଟର ପେପର ଲାଗିଯିବେ, ପାଣି ଗୁଡ଼ିକ ପଦା ପଡ଼ିବ। ଏଇଟା ହେଉଛି ପରିସ୍ରବଣ ପ୍ରଣାଳୀ।
ତେବେ ଏଇ ଯେଉଁ ସସ୍ପେନସନ ଆକାରରେ ଆମେ ଆଲୋଚନା କଲେ, କିନ୍ତୁ ଏଇ ଯେଉଁ ମିଶ୍ରଣର ସସ୍ପେନସନ ଯେମିତି ଗୋଟିଏ, ଠିକ୍ ସେଭଳି କଲଏଡ୍ ମଧ୍ୟ ବି ଠିକ୍ ସେଭଳି। ବଟ୍ କଲଏଡ୍ରେ କ'ଣ ନା ଏଇ ଦ୍ରବଣ ସବୁଆଡ଼େ ଦ୍ରବୀଭୂତ ଭାସମାନ ଅବସ୍ଥାରେ ଥାନ୍ତି, ବଟ୍ ଏଇ ଯେଉଁ ଭାସମାନ ଅବସ୍ଥାରେ ଏଠି ଦେଖାଯାଏ ନାହିଁ। ଆସ ଦେଖିବା ତାର ନୋଟ୍ ସହିତ। ତେବେ କଲଏଡ୍ ଦ୍ରବଣ କାହାକୁ କହିବା ପିଲାମାନେ? ଠିକ୍ ସେଭଳି ସସ୍ପେନସନ ଯେଭଳି କଲଏଡ୍ ଦ୍ରବଣ ହୁଏ, ଠିକ୍ ସେଭଳି। ବଟ୍ ଏଥିରେ ଡିଫରେନ୍ସ ବି କ'ଣ ଅଛି ନା ସେଠିର ଦାନା ଗୁଡ଼ିକ ବଡ଼, ଏଥିର ଦାନା ଗୁଡ଼ିକ ଛୋଟ ଅଟେ। ଏବଂ ଏଇଥିରେ କ'ଣ ହେଉଛି ନା ଆମ ଯଦି ଖାଲି ଆଖି ଦେଖିବା, ତେବେ ଆମକୁ କ'ଣ ଦେଖାଯିବ ପିଲେ ନା ସମଜାତୀୟ ଦେଖାଯିବ। ଅର୍ଥାତ ଯେଉଁ ଦ୍ରବଣରେ ଅସମଜାତୀୟ ହୋଇ ମଧ୍ୟ ସମଜାତୀୟ ଧର୍ମ ପୋଷଣ କରିଥାନ୍ତି ଏବଂ ସସ୍ପେନସନ କଣିକାରୁ କ୍ଷୁଦ୍ରତର ହୋଇଥାନ୍ତି, ସେହି ପ୍ରକାର ଦ୍ରବଣକୁ ଆମେ କଲଏଡ୍ ସଲ୍ୟୁସନ ବୋଲି ବା କଲଏଡ୍ ଦ୍ରବଣ ବୋଲି କହିବା। ତେବେ ମନରେ ପ୍ରଶ୍ନ ଯେ କଲଏଡ୍ ଦ୍ରବଣ କ୍ଷୀର ବୋଲି ଦେଖିଛ, କ୍ଷୀର ଭିତରେ ଗୋଟେ ହେଉଛି, ସେ ହେଉଛି ଗୋଟେ କଲଏଡ୍ ଦ୍ରବଣ, ଅର୍ଥାৎ ସେଥିରେ ବିଭିନ୍ନ ପ୍ରକାର ପାର୍ଟିକଲ ମିଶିଛନ୍ତି, ଦାନା ଗୁଡ଼ିକ ଅଛନ୍ତି, ବଟ୍ ଆଖିକୁ ଆମକୁ କ୍ଷୀର ପାର୍ଟିକଲ ଦେଖାଯାଏ। ଯେ କହିବ ଯେଟା ସମଜାତୀୟ ଧର୍ମ ଅଛି, ବଟ୍ କ୍ଷୀରରେ ବିଭିନ୍ନ ପ୍ରକାର କଣିକା ମାନେ ସବୁ ମିଶିକିରି ଅଛନ୍ତି। ବାୟୁରେ ମଧ୍ୟ ବି ତମେ ଦେଖିଥିବ, ବାୟୁ ତମ ଖାଲି ଆଖି ତମେ ଯଦି ଘରେ ଥିବ, ସମୁଦ୍ରିକ ବାୟୁ ଅଛି, ବଟ୍ ବାୟୁରେ ବିଭିନ୍ନ ପ୍ରକାର ପାର୍ଟିକଲ ସବୁ ଅଛନ୍ତି। ଧୂସ ଅଛି, ବିଭିନ୍ନ ପ୍ରକାର ଜଳୀୟ ବାଷ୍ପ କଣିକା ବି ଅଛି, ବିଭିନ୍ନ ପ୍ରକାର ନାଇଟ୍ରୋଜେନ୍ ଅଛନ୍ତି, ଅକ୍ସିଜେନ୍ ଅଛନ୍ତି, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ବିଭିନ୍ନ ପ୍ରକାର ଅଛନ୍ତି। କିନ୍ତୁ ଆମେ ଯଦି ଖାଲି ଆଖିରେ ଦେଖିବା, ଆମକୁ ସମାନ ହିଁ ଦେଖାଯିବ। ବଟ୍ ଯେତେବେଳେ ତମେ ଦେଖିଥିବ କଲଏଡ୍ ଧର୍ମ ଦେଖିବା, ଇଏ କ'ଣ ହୁଏ ନା ଆଲୋକ ରଶ୍ମିକୁ ମଧ୍ୟ ବି ବିଚ୍ଛୁରିତ କରିଥାଏ। ତମେ କେବେ ଦେଖ, ଯଦି କୌଣସି ଏକ ଘଞ୍ଚ ଜଙ୍ଗଲ ଦେଖିଥିବ, ସେ ଘଞ୍ଚ ଜଙ୍ଗଲ ଭିତରେ ଯଦି ସୂର୍ଯ୍ୟ ଲାଇଟ୍ ପଡ଼ିଥିବ, ତମେ ଦେଖିଥିବ ସେ ସୂର୍ଯ୍ୟ ଲାଇଟ୍ ବିଚ୍ଛୁରିତ ହେଇ ପଡ଼ିଥିବ, ଗୋଟେ ତେର୍ଛା ଆଲୋକ ପଡ଼ିଥିବ। କିମ୍ବା ଘରର ଯଦି ଲାଇଟ୍, ମାନେ ଘର ଗୁଡ଼ିକ ହୋଲ୍ ଥିବ, ସେখানে ଯଦି ସୂର୍ଯ୍ୟ ଆଲୋକ ପଡ଼ୁଛି, ତମେ ଦେଖିଥିବ ସେ ଦୃଶ୍ୟରେ ସବୁ ଦୃଶ୍ୟ ଗୁଡ଼ିକ ଉଡ଼ୁଥିବେ। ତମେ ହାତ ମାରିଦେବ, ସେ ଆହୁରି ଜୋର ଉଡ଼ିବେ ଆଉ ଆଲୋକ ରଶ୍ମି ଦେଖାଯିବ। ଜଷ୍ଟ ତାକୁ କୁହାଯାଏ ବିତାନ, ବା ଯେଉଁଟା ଆମେ କହୁଛେ ସୂର୍ଯ୍ୟର ଜଙ୍ଗଲ ଦେଖାଯାଉଥିବା ବିତାନ ମାଧ୍ୟମରେ, ତାକୁ ହିଁ କୁହାଯାଏ ଆଲୋକର ବିଚ୍ଛୁରିତ ପ୍ରଣାଳୀ। ଅର୍ଥାତ ସେଇ ସମୟରେ କିଛି ପାର୍ଟିକଲ ସହିତ ଧକ୍କା ହୁଅନ୍ତି ଆଲୋକ ରଶ୍ମି ଆଉ ବିଚ୍ଛୁରିତ ସୃଷ୍ଟି କରେ। ଠିକ୍ ସେଇଭଳି ମଧ୍ୟ ବି କଲଏଡ୍ ଧର୍ମ ଯଦି ଗୋଟେ ମୁଖ୍ୟ ହେଉଛି ଆଲୋକ ରଶ୍ମିକୁ ସେ ବିଚ୍ଛୁରିତ କରେ, ଯେମିତି ତମ ସ୍କ୍ରିନରେ ତମେ ଦେଖୁଥିଲ ଯେଉଁ ସେଇ ଟାଇପ୍ର। ଆଉ ଇଏ ହେଉଛି ଏକ ଅସମଜାତୀୟ ମିଶ୍ରଣ, କିନ୍ତୁ ଆଖି ଦେଖାଯାଏ ସମଜାତୀୟ ମିଶ୍ରଣ। କଲଏଡ୍ କଣିକା ଗୁଡ଼ିକ ବହୁତ ଛୋଟ ଆଉ ଖାଲି ଆଖିରେ ଆକୁ ଆମେ ଦେଖିପାରିବା, ମାଇକ୍ରୋସ୍କୋପରେ ହିଁ ପକେଇ ବା କମ୍ପାଉଣ୍ଡ ମାଇକ୍ରୋସ୍କୋପ ଦେଖିପାରିବା। କଲଏଡ୍ ଦ୍ରବଣ ଏକ ସ୍ଥାୟୀ ଦ୍ରବଣ ଅଟେ। ଆକୁ ଯଦି ଆଉ ହେଉଛି ଆମର ବ୍ଲଡ ସ୍ଥାୟୀ ଦ୍ରବଣ କିଭଳି ନା କ୍ଷୀର ଆମେ ଯଦି ରଖିଦେବା, ସେଥିରେ ବସିଯାଉନି ଯେ ପାଣି ଉପରେ କ୍ଷୀର ତଳେ, କିମ୍ବା ଆମର ଯଦି ବ୍ଲଡ ରଖିଦେବା ଗୋଟିଏ ବ୍ଲଡ ତଳେ କି ବ୍ଲଡର ପାଣି ଗୁଡ଼ିକ ତାର ବିଭିନ୍ନ ପ୍ରକାର ପ୍ରୋଟିନ୍ ଗୁଡ଼ିକ ଭାସୁନାହାନ୍ତି। କିନ୍ତୁ ଆମେ ତାକୁ କ'ଣ କରିପାରିବା? ଏମାନେ କେବେ ବି ସ୍ଥିର ଆଗରେ ରହିବେନି। ଯେମିତି ଆମର ସସ୍ପେନସନରେ ବସି ଯାଉଥିଲେ କାଦୁଅ ଗୁଡ଼ିକ, ଠିକ୍ ସେଭଳି କଲଏଡ୍ରେ ହୁଏ ନାହିଁ। ବଟ୍ ଆକୁ ଆମେ ସେପାରେସନ୍ କରିପାରିବା ପିଲାମାନେ। କିଭଳି ଭାବରେ ନା କେନ୍ଦ୍ରାପସାରଣ ପ୍ରଣାଳୀରେ ଆମେ ସେପାରେସନ୍ କରିପାରିବା। ସେଣ୍ଟ୍ରିଫ୍ୟୁଗାଲ ପ୍ରୋସେସରେ ଆମେ ତାକୁ କ'ଣ କରିବା? ଯେଭଳି ଆମର ଘରେ ଦେଖିଥିବ କ୍ଷୀରରୁ ମାନେ ଆମର ଯେଉଁ ଲହୁଣୀ ବାହାର କରିବା, ଘିଅ ବାହାର କରିବା, ଏଇ ସବୁ ଗୁଡ଼ିକୁ କ'ଣ କରାଯାଉଛି ପିଲାମାନେ ନା ମାନେ ମନ୍ଥନ କରାହେଉଛି ବା ଘିରି ଘିରି ବୁଲା ହେଉଛି। ସେ ଘିରି ଘିରି ବୁଲା ହେଉଛି କେନ୍ଦ୍ରାପସାରଣ ପଦ୍ଧତି। ବ୍ଲଡ ଟେଷ୍ଟ କରିବାକୁ ଗଲେ ମଧ୍ୟ ଆମ ବ୍ଲଡକୁ ଗୋଟେ ସାମ୍ପଲ୍ ନିଆଯାଏ ଟେଷ୍ଟ ଟ୍ୟୁବରେ, ଆଉ ସେ ଟେଷ୍ଟ ଟ୍ୟୁବକୁ ଗୋଟେ ମସିନ୍ ରଖାଯାଏ, ଯେଉଁଟା ସେଣ୍ଟ୍ରିଫ୍ୟୁଗାଲ ମସିନ୍। ସେ ମସିନ୍ ଆମ ବ୍ଲଡଟି ସାର୍କୁଲେସନ୍ କରାଯାଏ। ଆଉ ବ୍ଲଡ ଯେତେବେଳେ ବୁଲିଲା ପରେ ଭାରି କଣିକା ଗୋଟେ ତଳେ ବସିଯାଆନ୍ତି, ତାଠୁ ମଲିକୁଲ ଗୁଡ଼ିକ ତା ଉପରେ ଲେୟର ଆକାରରେ ସବୁ ସୃଷ୍ଟି ହୁଅନ୍ତି। ଆମର ସେ ପାର୍ଟିକଲ ନେଇକରି ଟେଷ୍ଟ ବି କରାଯାଏ। ଆଉ ଏଇଥିରେ ଯେଉଁ ଆମେ ଦେଖିଲେ କଲଏଡ୍ କଣିକା ଭିତରେ କ'ଣ ହେଉଛି ନା ଗୋଟେ ପ୍ରବସ୍ଥା ଥାଏ, ଗୋଟେ କେନ୍ଦ୍ର ଆମର ଯେଉଁ ବିକ୍ଷେପିତ, ଗୋଟେ ବିକ୍ଷେପଣ ମାଧ୍ୟମ ଆଉ ବିକ୍ଷେପିତ ପ୍ରବସ୍ଥା ଦୁଇଟା ଥାଏ। ବିକ୍ଷେପିତ ମାନେ କୋଉଟା? ଗୋଟେ ଗ୍ଲାସ୍ ଭିତରେ ଯେତେବେଳେ ଆମେ କ'ଣ କରିବା ପିଲାମାନେ ନା କିଛି କଣିକା ମାନେ ସବୁ କ'ଣ କରୁଛନ୍ତି ନା ଭାସୁଛନ୍ତି। ଓକେ, ଏଇ ଯେଉଁ କଣିକା ଗୁଡ଼ିକ ଯେଉଁ ଭାସୁଥିବାକୁ ଆମେ କ'ଣ କହିପାରିବା? ବିକ୍ଷେପିତ ମାଧ୍ୟମ। ଆଉ ସେଟା ଆଲୋକ ରଶ୍ମି ବିଚ୍ଛୁରିତ ହେବାକୁ ବିକ୍ଷେପିତ ପ୍ରବସ୍ଥା ବୋଲି ଆମେ କହିବା। ଅର୍ଥାৎ ଏଇ କଣିକାକୁ ନେଇକରି ହିଁ ଦୁଇ ପ୍ରକାର ମାଧ୍ୟମ, ଗୋଟେ ବିକ୍ଷେପିତ ପ୍ରବସ୍ଥା, ବିକ୍ଷେପିତ ମାଧ୍ୟମ ବୋଲି ଆମେ କହୁଛେ। ଏଇଥିରେ କ'ଣ ଆଲୋକ ରଶ୍ମି ଆସିବ ନା ବିଚ୍ଛୁରିତ ହେବ? ସବୁ ଆଲୋକ ରଶ୍ମି ବିଚ୍ଛୁରିତ ହେବ, ଇଏ ଧକ୍କା ହେଇକି ସବୁ କ'ଣ ହେବ? ବେଣ୍ଡ ଷ୍ଟ୍ରକ୍ଚର ହେବ, ଜଷ୍ଟ ଲାଇକ୍। ଆଉ ଏଇ ଭିତ୍ତି କରିକିରି କ'ଣ କରାଯାଏ? ବିକ୍ଷେପିତ ପ୍ରବସ୍ଥା, ବିକ୍ଷେପିତ ମାଧ୍ୟମକୁ ଭିତ୍ତି କରିକିରି କ'ଣ କରାଯାଇଛି ନା କଲଏଡ୍ ପ୍ରାୟ ତିନି ପ୍ରକାର, ଗୋଟେ କଠିନ, ତରଳ, ଗ୍ୟାସୀୟ ଆକାର ଅଛି। ତମେ ଦେଖୁଛ ସ୍କ୍ରିନରେ ବିଭିନ୍ନ ପ୍ରକାର କଠିନ ତରଳର ମିଶ୍ରଣ ଅଛି, ତାକୁ ଏରୋସେଲ୍ କୁହାଯାଏ। କଠିନ କଠିନର ସମ୍ମିଶ୍ରଣ, ତରଳ ତରଳର ମିଶ୍ରଣ, ତରଳ କଠିନର, କଠିନ ତରଳର, ବିଭିନ୍ନ ପ୍ରକାର ଆମର ସବୁ ଲିକ୍ୱିଡ଼ ଅଛି ବା ତାକୁ ବିଭିନ୍ନ ପ୍ରକାର ଏରୋସେଲ୍ କାହାକୁ କ'ଣ କୁହା, ସବୁ ଡିଟେଲ୍ ତମେ ସ୍କ୍ରିନ୍ ଦେଖୁଥିବ, ଏଗୁଡ଼ିକ ସବୁ ଅଛି। କାରଣ ନା କଲଏଡ୍। ଆଉ କଲଏଡ୍ ଗୋଟେ ହେଉଛି ଆଲୋକ ବିଚ୍ଛୁରିତ। ଆଉ ବିତାନ ମାନେ କ'ଣ ବୁଝିପାରୁଥିବେ ପିଲାମାନେ ନିଶ୍ଚିତ ରୂପେ। ଘଞ୍ଚ ଜଙ୍ଗଲ ଦେଖାଯାଉଥିବ ସ୍କ୍ରିନ୍ ତ ଆପଣମାନେ ଦେଖିଥିବେ। ଜଷ୍ଟ ଲାଇକ୍ ଇଏ ଥିଲା କଲଏଡ୍ ଦ୍ରବଣ ବିଷୟରେ। ଆମେ କ୍ଷୀର ବା କ୍ରିମ୍, ତାପରେ ଆମେ ଡେଲି ୟୁଜ୍ କରୁଥିବା ବିଭିନ୍ନ ପ୍ରକାର କ୍ରିମ୍ ଗୁଡ଼ିକ ହଉ, ଅଏଣ୍ଟମେଣ୍ଟ ହଉ, ଏମାନେ ସବୁ ହେଉଛି କଲଏଡ୍ ସଲ୍ୟୁସନ୍। ଇଏ ଥିଲା ପିଲାମାନେ କଲଏଡ୍ ଦ୍ରବଣ। କଲଏଡ୍ ଦ୍ରବଣ ବିଷୟରେ ଆମେ ଜାଣିଦେଲେ। ତାପରେ ମେନ୍ ଦେଖିବା ପିଲାମାନେ ୟା ଭିତରେ ଥିବା ଯେଉଁ କଲଏଡ୍ ସଲ୍ୟୁସନ୍ ଦେଖିଲେ, ମିଶ୍ରଣ ବିଭକ୍ତିକରଣ ସରିଲା। ବଟ୍ ଆମେ ଦେଖିବା ବିଶୁଦ୍ଧ ପଦାର୍ଥର ବିଭକ୍ତିକରଣ ବିଷୟରେ। ଆଉ ତା ପୂର୍ବରୁ ଦେଖିବା ଟିକେ ଯେ ସେମାନଙ୍କର ଫିଜିକାଲ ଆଣ୍ଡ କେମିକାଲ ପ୍ରପର୍ଟିଜ୍ କ'ଣ, ଭୌତିକ ଏବଂ ରାସାୟନିକ ପ୍ରତିକ୍ରିୟା କ'ଣ। ଆମେ ଏବେ କ'ଣ ଦେଖିବା ନା ଯେଉଁ ବସ୍ତୁ ଆମେ ଦେଖିଲେ, ଯେଉଁ ବିଭିନ୍ନ ପ୍ରକାର ଆମେ ତାର ମିଶ୍ରଣ ବିଭକ୍ତିକରଣ ଦେଖିଲେ, ସସ୍ପେନସନ କ'ଣ, କଲଏଡ୍ କ'ଣ, ତାର ବିଭିନ୍ନ ପ୍ରକାର ସବୁ ଆମେ ଜାଣିଲେ। ବଟ୍ ଏବେ ଯେତେବେଳେ ଆମେ ଦେଖିଲେ ଯେ ପ୍ରତ୍ୟେକ ବସ୍ତୁ ତିଆରି ହେଇଯାଏ, ବଟ୍ ବସ୍ତୁ ଭିତରେ ଥିବା ଗୋଟେ କିଛି ପ୍ରପର୍ଟିଜ୍, ଯେଉଁଟା କୁହାଯାଏ ଫିଜିକାଲ ପ୍ରପର୍ଟିଜ୍, କେମିକାଲ ପ୍ରପର୍ଟିଜ୍, ସେଟା ମୁଖ୍ୟ ଦାୟୀ ରହିଥାଏ। ଯେ ଭୌତିକ ମାନେ ତାର ବାହ୍ୟ, ରାସାୟନ ମାନେ ଅନ୍ତ, ଯେଉଁଟାକି ସମ୍ପୂର୍ଣ୍ଣ ନୂଆ ବସ୍ତୁ ତିଆରି କରିବା। ଭୌତିକ ଗୁଣ ଯେତେବେଳେ କାହାକୁ କହିବା ନା ଯାହାର ବସ୍ତୁର ସଂଯୁକ୍ତି ଓ ରାସାୟନିକ ଗୁଣର କୌଣସି ପରିବର୍ତ୍ତନ ହୁଏନି ବା ତା ନିଜର କୌଣସି ରାସାୟନିକ ଗୁଣ ଥିବା ଇଣ୍ଟରନାଲ ଷ୍ଟ୍ରକ୍ଚର ଚେଞ୍ଜ ହୁଏନି। ଜଷ୍ଟ ଲାଇକ୍ ଚିନି ଯଦି ଆମେ ପାଣି କରିଦେବା, ତେବେ ଚିନିର ଧର୍ମଟି ହେଉଛି କ'ଣ? ମିଠା। ସେ ପାଣିରେ ବି ମିଠା ରହିବ। ଅର୍ଥାତ ଚିନି କଠୋର ଥିଲା, ତରଳ ହେଲା, ସେ ହେଉଛି ଫିଜିକାଲ ଚେଞ୍ଜ, କଠୋରରୁ ତରଳ ହେଇପାରିବ। କିନ୍ତୁ ଚିନି ଯଦି ଆମେ ଗରମ କରିକି ହିଟ୍ କରି ପୋଡ଼ିଦେବା, ସେ ଅଙ୍ଗାର ହେଇଯିବ, ତାର ସ୍ୱାଦ ଚେଞ୍ଜ ହେଇଯିବ, କଲର୍ ବି ଚେଞ୍ଜ ହେଇଯିବ। ତାକୁ କୁହାଯାଏ ରାସାୟନିକ ଗୁଣ। ଅର୍ଥାତ ଗୋଟେ ବସ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଚେଞ୍ଜ, ନୂତନ ବସ୍ତୁ ଦିଏ, ତାକୁ ଆମେ କହିବା ରାସାୟନିକ। ବଟ୍ ଯଦି ସେ ପୋଜିସନ୍ ଚେଞ୍ଜ କରେ, ବଟ୍ ତାର ଷ୍ଟ୍ରକ୍ଚର ଚେଞ୍ଜ କରେ, ବଟ୍ ତାର କଠିନତା ଚେଞ୍ଜ କରେ କିମ୍ବା ତାର ଦୃଢ଼ତା ଚେଞ୍ଜ କରେ କିମ୍ବା ସାନ୍ଦ୍ରତା ଚେଞ୍ଜ କରେ କିମ୍ବା ପ୍ରବାହିତା ଚେଞ୍ଜ କରେ କିମ୍ବା ଗଳନାଙ୍କ ସ୍ଫୁଟନା ଚେଞ୍ଜ କରେ, ତେବେ ତାକୁ ଆମେ କହିବା ଭୌତିକ ପରିବର୍ତ୍ତନ ବୋଲି କହିବା। କିନ୍ତୁ ଯେଉଁଥିରେ ସମ୍ପୂର୍ଣ୍ଣ ବସ୍ତୁ ସଂଯୁକ୍ତି ଓ ତାର ରାସାୟନିକ ଗୁଣ ସମ୍ପୂର୍ଣ୍ଣ ଚେଞ୍ଜ ହେଇକି ନୂତନ ବସ୍ତୁଟି ସୃଷ୍ଟି ହୁଏ, ତାକୁ ଆମେ କହିବା ରାସାୟନିକ ଗୁଣ ବୋଲି। ଏବଂ ଏ ରାସାୟନିକ ଗୁଣର ପରିବର୍ତ୍ତନରେ ନୂଆ ବସ୍ତୁ ସୃଷ୍ଟି ହେବ, ତାର ନିଜସ୍ୱ ଧର୍ମ ରହିବନି, ରଙ୍ଗ, ବର୍ଣ୍ଣ, ଗନ୍ଧ ସବୁକିଛି ହରେଇଦେବ। ବଟ୍ ଭୌତିକରେ ନିଜର ପୂର୍ବାବସ୍ଥାକୁ ଫେରି ଆସିପାରିବ। ବରଫ ତଳିବା ଏକ ଭୌତିକ ପରିବର୍ତ୍ତନ, ବଟ୍ ମହମବତୀ ଜଳିବା ଏକ ରାସାୟନିକ ପ୍ରତିକ୍ରିୟା, ମହମବତୀ ତଳିବା ଏକ ଭୌତିକ ପ୍ରତିକ୍ରିୟା, ଯେଉଁଟାକି ତୁମେ ନିଶ୍ଚିତ ରୂପେ ଅଷ୍ଟମ କ୍ଲାସରେ ପଢ଼ିଥିବ ଦହନ ପ୍ରକ୍ରିୟା। ଠିକ୍ ଏଇ ଥିଲା ପିଲେ, ଯେଉଁଟାକି ଆମେ କହୁଛେ ଭୌତିକ ଓ ରାସାୟନିକ। ଆଉ ନିହାତି ରୂପେ ଗୋଟେ ବସ୍ତୁ ଯେତେବେଳେ ଆମେ ଆଇଡେଣ୍ଟିଫାଇ କରିବା, ତାର କେମିକାଲ ଷ୍ଟ୍ରକ୍ଚର, ଫିଜିକାଲ ଷ୍ଟ୍ରକ୍ଚର ନିହାତି ଜରୁରୀ। ଆପଣମାନେ ଟିକେ କିଛି କିଛି ଧାରଣା ଆସିଲା ଯେ ଭୌତିକ ପ୍ରତିକ୍ରିୟା କାହାକୁ କହିବା, ରାସାୟନିକ ପ୍ରତିକ୍ରିୟା କାହାକୁ କହିବା। ତେବେ ଏଇ ଯେଉଁ ଭୌତିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା କାହିଁକି କୁହାଗଲା ତମକୁ? କାରଣ ଏଇ ଯେଉଁ ପାଠ ଭିତରେ ଥିବା ବିଭିନ୍ନ ପ୍ରକାର ଏଲିମେଣ୍ଟ ବା ମୌଳିକ ଯୌଗିକର ବିଶ୍ଳେଷଣାତ୍ମକର ଆବଶ୍ୟକତା। ତେବେ ଯେତେବେଳେ ଆମେ ମିଶ୍ରଣ ଭିତରେ ଆଲୋଚନା କରୁଥିଲେ, ବିଭିନ୍ନ ପ୍ରକାର ପାର୍ଟିସନ ଆମେ ଦେଖିଲେ। ବଟ୍ ଏବେ ଦେଖିବା ବିଶୁଦ୍ଧ ପଦାର୍ଥମାନଙ୍କର ପ୍ରକାରଭେଦ। ପିଲାମାନେ, ବିଶୁଦ୍ଧ ପଦାର୍ଥ ମାନେ କ'ଣ ନା ମୁଁ ତମକୁ ଦୁଇଟା ସଂକେତ ଲେଖୁଛି, ଗୋଟେ ଓ ଆଉ ଗୋଟେ O2। ଏଥିରେ ଭିତରେ ଫରକ ଅଛି। ଇଏ ହେଉଛି ଏଲିମେଣ୍ଟ, ଇଏ ହେଉଛି କମ୍ପାଉଣ୍ଡ, ବା ଇଏ ହେଉଛି ମୌଳିକ, ଇଏ ହେଉଛି ଯୌଗିକ। କିନ୍ତୁ ଅକ୍ସିଜେନ ଗୁଣ ଏଇଠି ବି ଥାଏ। ଯଦି ଆକୁ ଭାଙ୍ଗିବା, ଅକ୍ସିଜେନ ହିଁ ମିଳିବ, ଆକୁ ଭାଙ୍ଗିଲେ ବି ଅକ୍ସିଜେନ ହିଁ ମିଳିବ। ବଟ୍ ଏଇଟା ଦୁଇଟା ମୌଳିକର ସଂଯୋଗରେ ତିଆରି ହେଇଛି, ଇଏ ଗୋଟିଏ ତିଆରି ହେଇଛି। ଅର୍ଥାତ ଆମେ ଯଦି ଗୋଟେ ଜିନିଷକୁ ଭାଙ୍ଗିବା, ସେଇ ଜିନିଷ ହିଁ ଆମକୁ ମିଳୁଛି, ତେବେ ଆମେ ତାକୁ କହିବା ମୌଳିକ। ବଟ୍ କମ୍ପାଉଣ୍ଡରେ କ'ଣ ଦୁଇଟା ପାର୍ଟିକଲ ମିଳୁଛି ଆମକୁ, ତେବେ ତାକୁ କହିବା ଯୌଗିକ। ସେଥିପାଇଁ ଦୁଇ ପ୍ରକାର ବିଭକ୍ତି କରାଯାଇଛି, ଗୋଟେ ହେଉଛି ମୌଳିକ, ଗୋଟେ ହେଉଛି ଯୌଗିକ, ବା ଗୋଟେ କୁହାଯାଏ ଏଲିମେଣ୍ଟ, ଆଉ ଗୋଟେ କୁହାଯାଏ କମ୍ପାଉଣ୍ଡ। ଆ ବିଷୟରେ ନୋଟ୍ ଲେଖିବା, ତମେ ଏତିକି ନୋଟ୍ ବନେଇ ଦିଅ। ଆଉ ଯେଉଁମାନେ ବି ବୁଝୁଛ, କାଇଣ୍ଡଲି ରିକ୍ୱେଷ୍ଟ, ସମସ୍ତେ ନୋଟ୍ ବନାଅ। ଭିଡ଼ିଓକୁ ତମେ ସ୍ଲୋ ମୋସନ୍ ଦେଖିବାର, ଯଦି ଭିଡ଼ିଓ ସ୍ପିଡ୍ ଲାଗୁଛି, ଆପଣମାନେ ୟୁଟ୍ୟୁବରେ ପୁରା ସ୍ପେସିଫିକ୍ ଅଛି, ସ୍ଲୋ ମୋସନ୍ ଦେଖିପାରିବେ କିମ୍ବା ପୋଷ୍ଟ କରିକି ଆପଣ ନୋଟ୍ ବି ବନେଇ ପାରିବେ। ଆଉ କିମ୍ବା ମୋର ଟେଲିଗ୍ରାମ ଚ୍ୟାନେଲ୍ ଯାଆନ୍ତୁ, କ୍ଲାସ୍ 360 ଡିସ୍କସନ୍ ଗୋଟେ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ଆପଣଙ୍କୁ PDF file ବି ମିଳିପାରିବ। ତେବେ ଆମେ ଦେଖିବା ମୌଳିକ ଯୌଗିକର ଡେଫିନେସନ୍ ସହିତ। ତେବେ ପିଲେ, ଏଲିମେଣ୍ଟର ଯେଉଁ ଆମେ ଦେଖିଥିଲେ ମୌଳିକ, ମୌଳିକ ଆମେ କ'ଣ କହିବା ନା ମୌଳିକ ଆମେ ଡେଫିନେସନ୍ ସହିତ ବୈଜ୍ଞାନିକ ଆମର ଯିଏକି ଫ୍ରାନ୍ସ ଲାଭୋସିୟର, ଯିଏକି ରାସାୟନବିଦ ଆମର ଜଣେ ଅଛନ୍ତି କି ଆଣ୍ଟୋନେ ଲୋରେନ୍ ଲାଭୋସିୟରଙ୍କ ସଂଜ୍ଞା ଅନୁଯାୟୀ ନା ମୌଳିକ ଏକ ସର୍ବନିମ୍ନ ସ୍ତର, ସବୁଠୁ ଛୋଟ ମୌଳିକ ସ୍ତର, ଯାହାର ପଦାର୍ଥ ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରିବେ ନାହିଁ। ଯଦି ଆମେ ତାକୁ କୌଣସି ଏକ କେମିକାଲ ପ୍ରୋସେସ୍ ନେବା, ତାକୁ ଆଉ ଭାଙ୍ଗି ପାରିବା ନାହିଁ। ଯାହାକି ଆମେ କହିବା, ଯଦି ଗୋଟେ ଅକ୍ସିଜେନ କଥା କହିବା କିମ୍ବା ଗୋଟେ ହାଇଡ୍ରୋଜେନ କଥା କହିବା, ଏମାନେ ଯଦି ଭାଙ୍ଗିବା, ଓନ୍ଲି ଆମକୁ ଅକ୍ସିଜେନ ହିଁ ମିଳିବ, ଆଉ କିଛି ବି ମିଳିବ। ଯଦି ଆମେ ସୁନାକୁ ଭାଙ୍ଗିବା, ସୁନା ହିଁ ମିଳିବ, ରୂପା ଭାଙ୍ଗିଲେ ରୂପା ହିଁ ମିଳିବ। ତମେ ଯାହା ବି କିଛି କରୁଛ କର, ତେବେ ତାକୁ ହିଁ କହିବା ଗୋଟିଏ ମୌଳିକ ପଦାର୍ଥ ବୋଲି। ସେଥିପାଇଁ ମୌଳିକକୁ ବେସିକାଲି ଧାତୁ, ଅଧାତୁ, ଉପଧାତୁ ଭାବେ ବିଭକ୍ତ କରାଯାଇଛି। ଗୋଟେ ମେଟାଲ, ନନ୍ ମେଟାଲ, ମେଟାଲଏଡ୍ ବିଭକ୍ତ କରାଯାଇଛି। ଆମେ ଜାଣିଛେ ଧାତୁ କାହାକୁ କହିବା ଯେ ନା ଧାତୁ ହେଉଛି ବୋଲେ ସୁନା, ରୂପା, ତମ୍ବା, ଯାହାର କି ତନ୍ୟତା ଗୁଣ ଥିବ, ଯିଏ ଚକଚକ କରିପାରୁଥିବ, ଯିଏ ଧାତୁ ବିଦ୍ୟୁତ ସୁପରିବାହୀ ହୋଇଥିବ, ଯିଏ ଶବ୍ଦ କରୁଥିବ, ଅର୍ଥାତ୍ ବାଡ଼େଇଲେ ତାକୁ ବିଭିନ୍ନ ପ୍ରକାର ଧାତୁ ସାଉଣ୍ଡ ହେଉଥିବ। ଏଗୁଡ଼ିକ ଆମେ ଜାଣିଥିଲେ ଯେ ପିଲାଦିନୁ କିଛି ଧାତୁ ବିଷୟରେ ବି ଆମେ ଜାଣିଥିଲେ। ଅଧାତୁ ଆମେ ଜାଣିଛେ ଯେଉଁଥିରେ କି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇପାରିବନି, ଯାହାର ଉଜ୍ଜଳତା ନାହିଁ, ତାକୁ ଆମେ କହୁଛେ ଅଧାତୁ, ଯେ କାର୍ବନ, ଅକ୍ସିଜେନ, ହାଇଡ୍ରୋଜେନ ଏଭଳିଆ ସବୁ ଅଛି।
ତେବେ ଉପଧାତୁ କିଏ ନା ଯିଏ ଦୁଇଟା କ୍ୟାରେକ୍ଟର ବହନ କରୁଥିବ, ଧାତୁ ସହିତ ଉପଧାତୁ, ଧାତୁ ଆଉ ଅଧାତୁ, ଯିଏ ହେଉଛି ବୋରନ୍, ସିଲିକନ୍, ଏମାନେ ସବୁ ହେଉଛନ୍ତି। ତେବେ କମ୍ପାଉଣ୍ଡ କ'ଣ ପିଲାମାନେ ନା ମୌଳିକର କିଛି ଗୁଣକୁ ନେଇକରି ତିଆରି କରାଯାଏ, ଯେଉଁଟା କୁହାଯାଏ ଅକ୍ସିଜେନ ଅକ୍ସିଜେନ ମିଶିକିରି କମ୍ପାଉଣ୍ଡ, ଯେଉଁ ପଦାର୍ଥ ଯାହାକୁ ଦୁଇ ବା ଅଧିକ ମୌଳିକମାନଙ୍କୁ ନେଇ ଗଠିତ ଆଉ ଯେଉଁମାନେ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶନ୍ତି। ଯଦି ଆମେ କହିବା ଅକ୍ସିଜେନରେ ହାଇଡ୍ରୋଜେନ, ସରି, ଜଳରେ ହାଇଡ୍ରୋଜେନ ଆଉ ଅକ୍ସିଜେନ ଅନୁପାତ ରେସିଓଟା ଅଲଗା ଥାଏ, ସେମ୍ ଥାଏ ପ୍ରୋସେସ୍। ଯେମିତିକି ଆମେ ଭାଗ ମାପ କରି ପକାଉଛେ, ଗୋଟେ ରେସିଓ, ଗୋଟେ କନଷ୍ଟାଣ୍ଟ ପ୍ରପର୍ଟିଜରେ ସେମାନେ ମିଶନ୍ତି। ଯେମିତିକି ଆମେ ଯଦି ଗୋଟେ କହିବା ମିଠା ପାଇଁ କେତେ ପ୍ରକାର ଚିନି ଦରକାର, କେତେ ପ୍ରକାର ପାଣି ଦରକାର, ସେଇ ରେସିଓ ଥାଏ। ଠିକ୍ ସେଭଳି କେମିକାଲ ପ୍ରୋସେସରେ ହାଇଡ୍ରୋଜେନକୁ ମିଶିବାର ଗୋଟେ ଅନୁପାତ ପ୍ରୋସେସ୍ ବି ରହିଥାଏ, ଅର୍ଥାତ୍ ଏମିତି ନିର୍ଦ୍ଦିଷ୍ଟ ଅନୁପାତ। ଅର୍ଥାତ୍ ଏଠି କ'ଣ, ଅକ୍ସିଜେନ ଗୋଟେ ମୌଳିକ, ହାଇଡ୍ରୋଜେନ ଗୋଟେ ମୌଳିକ, ଅର୍ଥାତ୍ ଦୁଇଟା ହାଇଡ୍ରୋଜେନ ମୌଳିକ, ଗୋଟିଏ ଅକ୍ସିଜେନ ମୌଳିକ ନେଇକରି ଜଳ ତିଆରି ହେଇଛି, ଅର୍ଥାତ୍ ପରସ୍ପର ସଂଯୁକ୍ତ ହୋଇ ଆଉ ସେଇ ପଦାର୍ଥକୁ ଆମେ ଯୌଗିକ ବୋଲି କୁହାଯାଏ। ବେସିକାଲି ଯଦି ଆମେ କହିବା, ଦୁଇ ବା ତତୋଧିକ ମୌଳିକକୁ ନେଇ ଗଠିତ ହୋଇଥିବା ପଦାର୍ଥକୁ ଯୌଗିକ ବୋଲି ଆମେ କହିବା। ଯୌଗିକ ଭିତରେ ଆମେ ଜଳ ଅଛି, ଚିନି ବା ସୁଗାର ଅଛି ନା ନାଇଁ, ବିଭିନ୍ନ ପ୍ରକାର ଆମର ଆହୁରି ଆସିବ, ବିଭିନ୍ନ ପ୍ରକାର ଅଏଲ୍ ଗୁଡ଼ିକ ଅଛି, ଏଇସବୁ ବିଭିନ୍ନ ପ୍ରକାର ଜିନିଷ ଅଛି ଯେଉଁଟାକି ଆମେ ତାକୁ ଯୌଗିକ ବୋଲି କହିବା। ଆଉ ସିଙ୍ଗଲ ପର୍ସନ ଆମେ ମୌଳିକ କହିବା, ଯେଉଁଟା ଆମେ କହୁଛେ ଆମର ଯେଉଁ 111ଟି ମୌଳିକ, 111ଟି ମୌଳିକ ଅଛି, ସେଥିରୁ ଗ୍ୟାସୀୟ କେତକ, ଧାତୁ କେତକ, ଅଧାତୁ କେତକ, ଏଭଳିଆ ଟାଇପ୍ର ବିଭକ୍ତିକରଣ କରାଯାଏ, ଯେଉଁଟା ଆମେ ପିରିୟଡ଼ିକ୍ ଟେବୁଲ୍ କ୍ଲାସିଫିକେସନ୍ ପଢ଼ିବା। ଆଉ ଯେଉଁଟା ମେଟ୍ରିକ୍ କ୍ଲାସ୍ ଅଛି, ଆଉ ତୁମର ଏବେ ରିସେଣ୍ଟଲି ଆରମ୍ଭ କରିବା ଆମେ ପରମାଣୁ ଭିତରେ। ଇଏ ଥିଲା ପିଲାମାନେ ମୌଳିକ ଏବଂ ଯୌଗିକ ସହିତ କିଛି ଯେଉଁ ପିଓର ମେଟର ବିଷୟରେ କିଛି କ୍ଲାସିଫିକେସନ୍। ତା ସହିତ ପିଲାମାନେ ଆର ଗୋଟିଏ ଭିଡ଼ିଓ ଆଉ ଅଛି, ପାର୍ଟ 2, ପାର୍ଟ 3ଟି, ଯେଉଁଥିରେ ଆମେ ଦେଖିବା ଯେ ମିକ୍ସଚର ମାନଙ୍କୁ କିଭଳି, ମୁଁ ଆର ଛାଡ଼ି ଦେଇଛି, ଯେଉଁଟାକି ଗୋଟେ ସେପାରେସନ୍ ଭିଡ଼ିଓ ବନେଇଛି ଏଥିରେ ଯେ କ'ଣ ନା ଆମେ କିଭଳି ସେପାରେସନ୍ କରିବା, ଯେ ମିଶ୍ରକୁ ଆମେ କିଭଳି ଅଲଗା କରିବା, କେଉଁ କେଉଁ ପ୍ରଣାଳୀରେ ଆମେ ଅଲଗା କରିବା, କିଭଳି ପ୍ୟୁରିଫାଇ ଆମେ କରିପାରିବା, ସେ ବିଷୟରେ ଆମେ ଗୋଟେ ଭିଡ଼ିଓ ସ୍ପେସିଫିକ୍ ବନାଇଛି ଆଉ ସେ ଭିଡ଼ିଓ ଆପଣ ଦେଖିପାରିବେ। ତେବେ ଏ ନୋଟ୍ ଲେଖନ୍ତୁ ଆଉ କ୍ଲିୟରିଫିକେସନ୍ ବୁଝନ୍ତୁ, ଭିଡ଼ିଓ ସ୍ଲୋ ମୋସନ୍ ବୁଝି ଦେଖନ୍ତୁ। ଆଉ ଆପଣମାନଙ୍କ ପାଇଁ ଏଇ ଯେଉଁ କ୍ଲାସିଫିକେସନ୍ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥାଇପାରେ, କିମ୍ବା ଯଦି ଭଲ ଲାଗୁନି ତେବେ କୌଣସି କମେଣ୍ଟ ଲେଖନ୍ତୁ, ଆପଣ କେଉଁ ସବଜେକ୍ଟ ବୁଝିପାରୁନାହାନ୍ତି, କେଉଁଥିରେ ବୁଝିପାରୁନାହାନ୍ତି ଆଉ କେଉଁ ଟାଇପ୍ର ସବଜେକ୍ଟ ବନାଇବା ପାଇଁ ଆପଣ ଚାହୁଁଛନ୍ତି। ସେଥିପାଇଁ ଆମର ଏଇ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବି welcome ହେବ ଆଉ ଏମିତି ଚାଲିଥିବ କିଛି ନ୍ୟୁ ନ୍ୟୁ ଭେରାଇଟି ସହିତ, ନ୍ୟୁ ନ୍ୟୁ ଫଣ୍ଡାମେଣ୍ଟାଲ ସହିତ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।